ଯାଜପୁରର ମହିଳା ନେତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାର ମହିଳା ମୋର୍ଚ୍ଚାର ସମ୍ପାଦିକା ଇତିଶ୍ରୀ ଜେନା ଏବଂ ତାଙ୍କ ପରିବାର, 6 ଜଣ ତାଙ୍କ ପରିବାର ଗାଙ୍ଗଟକ ସିକିମ ଟୁରରେ ଯାଇଥିଲେ, ଟୁରିଷ୍ଟ ଇଏରେ। ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଯାଇଥିଲେ ଅନ୍ୟ ପ୍ରଦେଶରୁ, ଭାରତର ଅନ୍ୟ ପ୍ରଦେଶରୁ। ସେ ଯେଉଁ ଗତକାଲି ରାତି 9ଟାରେ ଆମେ ଯେଉଁ ଖବର ଆସିଲା, ତାଙ୍କେ ସେ ଯେଉଁ ଯାଉଥିଲେ ଟୁରିଷ୍ଟ ବସ୍, ମାନେ ଯେଉଁଟା କହୁଛନ୍ତି 10 ସିଟର, ସିଏ ସେଇଥିରେ ସେ ଗଲାବେଳେ ଦୁଇଟା ଯାଉଥିଲା ଆଗ ପଛ ହେଇକି। ଆଗ ଗାଡ଼ିଟା ଗଲା ପରେ ପଛ ଗାଡ଼ିର ଲାଇଟ୍ ଦେଖାହେଲାନି। ହଠାତ୍ ଏମାନେ ଦେଖିଲେ ଯେ ଗାଡ଼ିଟା ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଛି। ମାନେ ସେଠି ବର୍ଷା ଏବଂ ଅନ୍ୟାନ୍ୟ ସେ ହେଇକି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ପଲଟ ଖାଇକି ମାନେ ପୁରା ଯାଇକି ତିସ୍ତା ନଦୀରେ ସବୁ ଗାଡ଼ିଟା ପହଞ୍ଚି ଯାଇଛି। ଟୁରିଷ୍ଟର ନା ସେଟା କହୁଛନ୍ତି, ତିସ୍ତା ନଦୀରେ ସେଟା ପଡ଼ିଯାଇଛି ଏବଂ ତା ଭିତରେ ତାଙ୍କର ପୁଅ ଆଉ ପୁତୁରାକୁ ସେ ଠେଲି ଦେଇଛନ୍ତି, ଯେଉଁଥିରେ ମଧ୍ୟ ସେମାନେ ବାହାରକୁ ଆସି ସିରିୟସଲି ଇଞ୍ଜୁର୍ଡ ହେଇକି ବର୍ତ୍ତମାନ ଗାଙ୍ଗଟକ ଟ୍ରାନ୍ସଫର ହେଇକି ହସ୍ପିଟାଲରେ ଅଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାହେଉଛି, ମୁଁ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଯୋଗାଯୋଗ କରିଥିଲି ଆଜି ସକାଳେ। ସିଏ ମଧ୍ୟ ସିକିମର ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରିଛନ୍ତି ଏବଂ ଯଥାଶୀଘ୍ର ତାଙ୍କ ରେସ୍କ୍ୟୁ ଅପରେସନ୍ ହେବ। ଏବଂ ମୁଁ ମଧ୍ୟ ସିକିମର MP ସାଂସଦ ମହୋଦୟଙ୍କୁ ସକାଳେ କଥା ହେଇଥିଲି। ଆଜି ମଧ୍ୟ ଏବେ ଜଷ୍ଟ କଥା ହେଇଥିଲି, ଆପଣଙ୍କ ପୂର୍ବ ସାମ୍ନାରେ କଥା ହେଲି। ସେ ସର୍ଚ୍ଚ ଅପରେସନ୍ ଚାଲିଛି, NDRF ଅଛି, ITBP ଏବଂ ଅନ୍ୟ ପୋଲିସ ଫୋର୍ସ ସେ ଚାଲିଛି ଏବଂ କଲେକ୍ଟର ମ୍ୟାଡ଼ାମ୍ ଏବଂ ଆମ SP ମଧ୍ୟ ସହିତ କଥା ହେଇଛି। ସେଠିକାର ସିକିମର ଯେଉଁଟା କହୁଛନ୍ତି ଏଇଟା ନର୍ଥ ସିକିମରେ ହେଇଛି, ସେଠିକାର କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି ଅନ୍ the spot ଏବଂ ଟାଇମ୍ ଟୁ ଟାଇମ୍ ଆମକୁ ଇନଫର୍ମେସନ୍ ସବୁ ଦେଉଛନ୍ତି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟେ ଲାଶ ମିଳିଛି ମାନେ ନଈର ସେପଟେ ଏବଂ NDRF team ଯେଉଁ ଯାଇଛନ୍ତି, ତାଙ୍କର NDRF team ଦୁଇଟା ଛୋଟ ଛୋଟ ନଈ ପାର ହେଇକି ବର୍ତ୍ତମାନ ରସି ସାହାଯ୍ୟରେ ସେ ନଈ ପାର ହେଇକି ସେପଟକୁ ଯାଇକି ସେମାନେ ଯାଉଛନ୍ତି, ଚେଷ୍ଟା କରୁଛନ୍ତି ଯିବା ପାଇଁ। ଗୋଟେ ମାନେ ସେ ବସ୍ର ଯେଉଁଟା କହୁଛନ୍ତି ଟୁରିଷ୍ଟରର ମାନେ କିଛି ଭାଗ ଦେଖାହେଉଛି ନଈରେ ଏବଂ ଅପୋଜିଟ୍ ସାଇଡ଼୍ରେ ଗୋଟେ ଲାଶ ମିଳିଛି ବୋଲି, ପୁଅ ପିଲାର ଜଣେ ଲାଶ ମିଳିଛି ବୋଲି ସେମାନେ କହୁଛନ୍ତି ଏବଂ ଅନ୍ୟାନ୍ୟ କୌଣସିର ସନ୍ଧାନ ମିଳିନି। ସେ ସର୍ଚ୍ଚ ଅପରେସନ୍ ତଥାପି ଚାଲିଛି। ଯଦି ସେ ବାଟରେ କେଉଁଠି ଖସି ପଡ଼ିଥାନ୍ତି କି ନଈରେ ବୁଡ଼ି ଯାଇଛନ୍ତି, ସେଟା ପୁରା ସବିଶେଷ ତଥ୍ୟ ଆମେ ଘନ ଘନ ଆମେ ତାଙ୍କୁ ଫୋନ୍ କରି ମାନେ ତଥ୍ୟ ଆଣୁଛୁ, ଯୋଗାଯୋଗରେ ଅଛୁ। ସେଠି କେମିତି ତାଙ୍କୁ ତ୍ୱରିତ ପଦକ୍ଷେପ ନିଆଯାଇପାରିବ ଏବଂ ମେଡ଼ିକାଲ ଟିମ୍ ଅଛନ୍ତି, ସେମାନେ କେମିତି ସାହାଯ୍ୟ କରିପାରିବେ, ସେଥିପାଇଁ ସବୁ ପ୍ରକାର। ଗୁରୁତର 2 ଜଣ ଗ୍ୟାଙ୍ଗଟକରେ ଟ୍ରିଟମେଣ୍ଟ ଚାଲିଛନ୍ତି। MP ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ କଲା ପରେ ଗ୍ୟାଙ୍ଗଟକରେ ସେମାନେ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ ଚାଲିଛି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏକ ଟିମ୍ ସିକିମକି ପଠାଇବା ପାଇଁ ଅଲରେଡ଼ି ଅର୍ଡ଼ର ଦେଇସାରିଛନ୍ତି ଏବଂ ରାଜ୍ୟ ମହିଳା ସଭାନେତ୍ରୀ ସହିତ ମୁଁ ମଧ୍ୟ ଯୋଗାଯୋଗରେ ଅଛି। ସିଏ ମଧ୍ୟ ତାଙ୍କ ଟିମ୍ ସିକିମ ପଠାଇବେ ବୋଲି ସେ ତାଙ୍କର ଅଛନ୍ତି, ମାନେ ଇଏରେ ବ୍ୟବସ୍ଥାରେ ଅଛନ୍ତି। ये जो एक्सीडेंट हुआ था, एक्सीडेंट जो हुआ था, हाँ, जाजपुर उड़ीसा से हमारा जो एक्सीडेंट हुआ था। हाँ, MP साहब बोल रहा हूँ। आपका जो एक्सीडेंट हुआ था ना तीस्ता रिवर में, हाँ, सारे, हाँ, कुछ मिला, पता मिला कि
ना।
है ट्रीटमेंट? हाँ, एक डेड बॉडी मिला कोई, मैंने मुझे इन्फॉर्मेशन जो था ये सही है? एक डेड बॉडी, यही एक डेड बॉडी मिला। अच्छा, दूसरा सब सर्च चल रहा है। हाँ, सर्च चल रहा है। ओके, थोड़ा वो डेवलपमेंट होगा, थोड़ा मुझे बताइए। Okay, thank.